Good evening, my dear students. Welcome to Odisha Technical Education. ତ ପିଲାମାନେ, ଆଜି ବହୁତ ଲେଟ୍ ହେଇଛି ବି ତୁମର କ୍ୱେଶ୍ଚନ୍ ଅପଲୋଡ଼ିଂ କରିବା ଆଜିର ଭିଡ଼ିଓ, କାହିଁକିନା ମୋ କତିରେ ମାଇକ୍ରୋଫୋନ୍ ବି ନାହିଁ, ପ୍ଲସ୍ ରାଇଟିଂ ପ୍ୟାଡ଼୍ ବି ନାହିଁ। ତ ମୁଁ ନର୍ମାଲ୍ ଏମିତି କରୁଛି, ତ ଭଏସ୍ ଡାଉନ୍ ହେଇପାରେ, ତ ସେଥିପାଇଁ ପିଲାମାନେ ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ମୋ କତିରେ କିଛି ବି ଏବେ ମାନେ ନାହିଁ, ମାଇକ୍ରୋଫୋନ୍ ବି ନାହିଁ। ତ ଭୁଲରେ ମୁଁ ଛାଡ଼ି ଦେଇ ଆସିଛି, ଯେଉଁ ଜାଗାରେ ମୁଁ ଭିଡ଼ିଓ ବନାଏ, ତ ସେଠି ଛାଡ଼ି ଦେଇ ଆସିଛି। ତ ମାଇକ୍ରୋଫୋନ୍ ବି ନାହିଁ, ପ୍ଲସ୍ ମୋ ରାଇଟିଂ ପ୍ୟାଡ଼୍ ବି ମୁଁ ଆଣିନାହିଁ, ତ ଭୁଲି ଯାଇଛି। ତ ଭିଡ଼ିଓ ମୁଁ ସଡ଼ନ୍ ବନେଇବାର ଅଛି, କାହିଁକିନା ତୁମର ଏକ୍ଜାମ୍ ଅଛି। ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ଟୋଟାଲ୍ ବନେଇ ପାରୁନି। ଏବେ ବି ବ୍ୟସ୍ତ ଅଛି, କିନ୍ତୁ ତୁମ ପରୀକ୍ଷା କାଲି ଅଛି, ତ ମୁଁ ବାଧ୍ୟ ହେଇକି ମୋତେ ଭିଡ଼ିଓ ବନେଇବାର ଅଛି। ଠିକ୍ ଅଛି, ଏବେ ତାର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆମେ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Dash is a presentation program." ତ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍ ମାନେ କ'ଣ ହେଉଛି? ଯେଉଁ ପାୱାର ପଏଣ୍ଟ ଯେଉଁ ପ୍ରେଜେଣ୍ଟେସନ୍ ହେଉଛି, ସେଇଟା ପ୍ରୋଗ୍ରାମ୍ କେଉଁଟା ଏ ଭିତରୁ? ଦେଖ, ୟୁଟରେଣ୍ଟ ଗୋଟେ ଡାଉନଲୋଡ଼ିଂ ସଫ୍ଟୱେୟାର, ମଜିଲା ଫାୟାରଫକ୍ସ। ଦେଖ, ତୁମର ଏଇଟା ପିଲାମାନେ, ମୁଁ ଏଠି ଦେଖେଇ ଦେଉଛି ହେଲା। ଦେଖ, ୟୁଟରେଣ୍ଟ ହେଲା ଗୋଟେ କ'ଣ ଗୋଟେ ଡାଉନଲୋଡ଼ ସଫ୍ଟୱେୟାର। ମଜିଲା ଫାୟାରଫକ୍ସରୁ କ'ଣ ଇଣ୍ଟରନେଟ୍ ଏକ୍ସପ୍ଲୋର, ଯେଉଁଟାକି ତୁମର ଯେଉଁଟାକି ୱେବ୍ ବ୍ରାଉଜର ହେଉଛି। ଆଉ MS power point, ଏଇଟା ରାଇଟ୍ ଆନ୍ସର୍ ତୁମର କ'ଣ ହେବ? MS power point ଗୋଟେ ହେଉଛି। ଆଉ ସ୍ଲାଇଡ୍ସ ପ୍ୟାନେଲ୍ କାହା ଭିତରେ ଯାଉଛି? MS power point ଭିତରେ ତ ଯାଉଛି। ତ ରାଇଟ୍ ଆନ୍ସର୍, ପରଫେକ୍ଟ ଆନ୍ସର୍ କ'ଣ? ସି ହେବ, MS power point. ଠିକ୍ ଅଛି। In PowerPoint, second question, in PowerPoint the header and footer button can be found on the insert tab in which group? କେଉଁ ଗ୍ରୁପ୍ରେ ଯେଉଁ ହେଡର ଫୁଟର ଅପସନ୍ ଆସୁଛି କ'ଣ ପାୱାର ପଏଣ୍ଟରେ? ତ କେଉଁ ଗ୍ରୁପ୍ରେ ଆସୁଛି ନା ତୁମ ଟେକ୍ସଟ ଗ୍ରୁପ୍ରେ। ଠିକ୍ ଅଛି, ଟେକ୍ସଟ ଗ୍ରୁପ୍ରେ କେଉଁଟା ଆସୁଛି? ହେଡର ଆଉ ଫୁଟର ଆସୁଛି। ଠିକ୍ ଅଛି। ତାର କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, which is not a valid edition of MS PowerPoint? କେଉଁଟା ଭ୍ୟାଲିଡ୍ ନୁହେଁ ନା ଭ୍ୟାଲିଡ୍? ଦେଖ, ତ ତୁମର ଦେଖ, Microsoft Office PowerPoint 2013 3, ତ 2003 ବି ଅଛି ତୁମର ଭ୍ୟାଲିଡ୍, ପାୱାର ପଏଣ୍ଟ 2007 ବି ଅଛି, ତାପରେ 2010 ବି ଅଛି। 1920 ଏଇ ଭର୍ସନ୍ ନାହିଁ। ଠିକ୍ ଅଛି, ଯଦି 2019 ରହିଥାନ୍ତା, 2019 ରହିଥାନ୍ତା, ଠିକ୍ ଅଛି, 2019 ରହିଥାନ୍ତା, ତାମାନେ ତୁମର କିଛି ରାଇଟ୍ ଆନ୍ସର୍ ବି ଏଇଟା ବି ହେଇଥାନ୍ତା, ଅଲ୍ ଅଫ୍ the above ହେଇଥାନ୍ତା। 2019 ନାହିଁ, କ'ଣ 1920 ଅଛି। ତ ରାଇଟ୍ ଆନ୍ସର୍ କ'ଣ ଡି ହେବ। କାହିଁକି ନା କେଉଁଟା ଭ୍ୟାଲିଡ୍ ନୁହେଁ ସେ ପଚାରିଛି। ଠିକ୍ ଅଛି, କ୍ୱେଶ୍ଚନ୍ ସେଥିପାଇଁ ଭଲସେ ଟିକେ ପଢ଼ିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏଇଟା ଦେଖ, ରାଇଟ୍ ଆନ୍ସର୍ ଦେଖ ସେୟା ଅଛି, ମୁଁ ଆନ୍ସର୍ ବି ଲେଖ କରିଦେଇଛି। ତା ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା ଆମେ। The next question is the slide that is used to introduce a topic and set tone for the presentation is called. ତ କ'ଣ କହୁଛୁ ନା ସେଇଟା କ'ଣ କୁହାହେଉଛୁ? ତ କେଉଁ ଜାଗାରେ ଅଛି ପ୍ରେଜେଣ୍ଟେସନ୍ is called କ'ଣ? ଟାଇଟେଲ୍ ସ୍ଲାଇଡ୍। କ'ଣ ହେଉଛି ନା ତୁମ ଟାଇଟେଲ୍ ସ୍ଲାଇଡ୍ ହେଉଛି। ଠିକ୍ ଅଛି, କ'ଣଟା ହେଉଛି? Title slide. The PowerPoint view that display only text, title and button. ତ ଡିସପ୍ଲେ ଓନ୍ଲି ଟେକ୍ସଟ କହୁଛି। ଡିସପ୍ଲେ ଓନ୍ଲି ଟେକ୍ସଟ କେଉଁ ତୁମର ହେଲା, କେଉଁ ଭ୍ୟୁରେ ତୁମ ଯାଉଛୁ? ତ କେତେ ପ୍ରକାର ଭ୍ୟୁ ରହୁଛି? ବେସିକାଲି ଚାରି ନା ପାଞ୍ଚ ପ୍ରକାର, ଚାରି ପାଞ୍ଚ ପ୍ରକାର ଭ୍ୟୁ ରହୁଛି ପାୱାର ପଏଣ୍ଟର। ଠିକ୍ ଅଛି, ତ ସେଇ ଭିତରୁ କେଉଁ ଭ୍ୟୁଟା ତୁମର ହେଉଛି, ତ ସେଇ କ୍ୱେଶ୍ଚନ୍ ସେ ପଚାରିଛି। ତ କେଉଁ ଭ୍ୟୁଟା ହେଉଛି ନା ଆଉଟର ଲାଇନ୍ ଭ୍ୟୁରେ ରହୁଛି। କ'ଣ ହେଉଛି? Only text, title and button, bullet. ତାର question number 6, Times New Roman, Cambria, Arial and example of କ'ଣ? ଏଇଟା କ'ଣ? ଏଇଟା ଏଇ ଯେଉଁ ଜିନିଷଟା ସେ କହୁছে, ଏଇଟା ଏକ୍ଜାମ୍ପଲ୍ ଅଫ୍ କାହାର? ଦେଖ, font face, clipboard, smart art, themes. ଦେଖ, ଥିମ୍ସର ତ କେବେ ହେବନି, କାହିଁକିନା ଡିଜାଇନ୍ ତୁମର ମେନଲି ଡିଜାଇନ୍ ସବୁ କିଛିକୁ ମିଶେଇକି ଡିଜାଇନ୍ ହେଉଛି। ସ୍ମାର୍ଟ ଆର୍ଟ ଗୋଟେ ଚିତ୍ର ଗୁଡ଼ା ଯେଉଁ ଆସୁଛି, କ୍ଲିପ୍ ଆର୍ଟ ବି ଇଏ ବି ଗୋଟେ ଚିତ୍ର ଟାଇପ୍ର। ଫଣ୍ଟ ଫେସ୍, ଯେଉଁଟାକି ଫଣ୍ଟ ଗ୍ରୁପ୍ର କାମ କ'ଣ ନା ଏଇସବୁ ଜିନିଷ ରହୁଛି। ଫଣ୍ଟ ଗ୍ରୁପ୍, ଟେକ୍ସଟ ଆଲାଇନମେଣ୍ଟ ଦେଇକି ତୁମର ରହୁଛି କ'ଣ ଟେକ୍ସଟକୁ ମଡ଼ିଫାଇ କରିବା ପାଇଁ। ଏଇସବୁ ଜିନିଷ କେଉଁଠି ରହୁଛି ନା ତୁମର ଫଣ୍ଟ ଗ୍ରୁପ୍ରେ ରହୁଛି। ତ ସେଇ ଆନ୍ସର୍ ତାହେଲେ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଆଉ 5 ନମ୍ବର କ୍ୱେଶ୍ଚନ୍ ବି ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଆଉ 4 ନମ୍ବର କ୍ୱେଶ୍ଚନ୍ ବି ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତାପରେ ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। ଠିକ୍ ଅଛି, ଦେଖ, ଆନ୍ସର୍ ବି ସେୟା ହେଇଯାଇଛି। ତ 7 ନମ୍ବର କ୍ୱେଶ୍ଚନ୍ ଦେଖ, what is the default PowerPoint standard layout? ଦେଖ, ଡିଫଲ୍ଟ ପାୱାର ପଏଣ୍ଟ ଷ୍ଟାଣ୍ଡାର୍ଡ layout କହୁଛି। ତ ଡିଫଲ୍ଟ ପାୱାର ପଏଣ୍ଟ ଷ୍ଟାଣ୍ଡାର୍ଡ layout ମାନେ କ'ଣ ପିଲାମାନେ ବୁଝୁଛ ନା ଡିଫଲ୍ଟଲି କେଉଁ ଲେଆଉଟ୍ଟା ସେ ରହୁଛି, ସେଇ କଥା ସେ ପଚାରୁଛୁ। ତ ଦେଖ, ପାୱାର ପଏଣ୍ଟ ଯେତେବେଳେ ଓପନ୍ କରିବ ସମସ୍ତ କ'ଣ ପୋର୍ଟ୍ରେଟ୍ ମୋଡ଼୍ ଥାଏ କି? ଯେତେବେଳେ ୱାର୍ଡ଼ ଓପନ୍ କରିବ ସେ ପୋର୍ଟ୍ରେଟ୍ ମୋଡ଼୍ ଥାଏ, କିନ୍ତୁ ଇଏ ସବୁ କ'ଣ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍। ବୁଝିପାରିଲ? Default standard layout landscape mode ହେଉଛି। ଏଠି କ'ଣ ଦେଇଛି ନା ଏଠି ଦେଇଛି ଦେଖ, ବ୍ଲାଙ୍କ, ଟାଇଟେଲ୍ ସ୍ଲାଇଡ୍ ନା ଟାଇଟେଲ୍ ଓନ୍ଲି ନା କମ୍ପାରିଜନ୍। ଦେଖ, ଆମେ ହେଲା ବ୍ଲାଙ୍କ ଡକୁମେଣ୍ଟ ଖୋଲେ ନା ନାହିଁ? ଏଠି ଦେଖ, ଅଲଗା ଜିନିଷ ସେ କହିଛି, ସେଥିପାଇଁ ଏଠି ଯଦି କହିଥାନ୍ତା ଷ୍ଟାଣ୍ଡାର୍ଡ ଲେଆଉଟ୍ ଖାଲି ଓନ୍ଲି କ'ଣ ଦୁଇ ପ୍ରକାର ରହୁଛି ମେନଲି। କ'ଣ ହେଉଛି? ଦୁଇ ପ୍ରକାର ରହୁଛି ମେନଲି କ'ଣ ତୁମର ହେଲା ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼୍। ତ ଏଇଠି କ'ଣ ହେବ ନା ଟାଇଟେଲ୍ ସ୍ଲାଇଡ୍। ଦେଖ, ଟାଇଟେଲ୍ ଆସେ ନା ନାହିଁ? ଗୋଟେ ସ୍ଲାଇଡ୍ ଫାଷ୍ଟ ତମେ ଓପନ୍ କଲା ପରେ ଏଇଠି ଗୋଟେ ଟାଇଟେଲ୍ ଦେବ, ତାପରେ ତା ତଳକୁ କ'ଣ ସବ୍ ଟାଇଟେଲ୍। ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ପେଜ୍ ଗୋଟେ ଓପନ୍ କର ବ୍ଲାଙ୍କ ପେଜ୍କୁ, ବୁଝିପାରିଲ ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, The center the select text, the shortcut key. ତ ସେଣ୍ଟରକୁ ଯେଉଁ ସର୍ଟକଟ୍ କି କେଉଁଟା ରହୁଛି? ଦେଖ, ସେଣ୍ଟର ମାନେ କ'ଣ? ଆଲାଇନମେଣ୍ଟ ଜିନିଷ ଆସିଲା। ଆଲାଇନମେଣ୍ଟ ମେନଲି ବେସିକାଲି କେତେ ପ୍ରକାର? ଚାରି ପ୍ରକାର। ଗୋଟେ ରାଇଟ୍ ଆଲାଇନମେଣ୍ଟ, ଗୋଟେ ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ମିଡିଲ୍ ବା ସେଣ୍ଟର, ଆଉ ଗୋଟେ କ'ଣ? ଜଷ୍ଟିଫାଏ। ତମର ଏଠି କ'ଣ କହିଛି? ଦ ସେଣ୍ଟର, ସେଣ୍ଟରକୁ ଆସିବ ମାନେ କଣ୍ଟ୍ରୋଲ ପ୍ଲସ୍ ଇ ରହିବ। କଣ୍ଟ୍ରୋଲ ପ୍ଲସ୍ ସି କ'ଣ? କପି ପାଇଁ ରହୁଛି। କଣ୍ଟ୍ରୋଲ ପ୍ଲସ୍ you କ'ଣ? ଅଣ୍ଡରଲାଇନ୍ ପାଇଁ ରହୁଛି। କଣ୍ଟ୍ରୋଲ ପ୍ଲସ୍ ଓ କ'ଣ? ଓପନ୍ ପାଇଁ ରହୁଛି। ଠିକ୍ ଅଛି, ଯେଉଁ ଡକୁମେଣ୍ଟ ଗୋଟେ ଓପନ୍ କରିବା ପାଇଁ। ତାହେଲେ which type of view is not present in MS PowerPoint? ତ କେଉଁ ଟାଇପ୍ର ଭ୍ୟୁ MS power ପଏଣ୍ଟରେ ପ୍ରେଜେଣ୍ଟ ନାହିଁ? ଦେଖ, ତୁମର ପ୍ରେଜେଣ୍ଟ କେଟା ନାହିଁ ସିଏ ପଚାରିଛି। ତ ପ୍ରେଜେଣ୍ଟ ଅବଭିୟସଲି କେଟା ନାହିଁ ତୁମ? ଦେଖ, ସ୍ଲାଇଡ୍ ଶୋ ଅଛି, ସ୍ଲାଇଡ୍ ସର୍ଟର ଅଛି, ନର୍ମାଲ ଭ୍ୟୁ ଅଛି। ତ କେଉଁଟା ନାହିଁ? ଏକ୍ସଟ୍ରିମ୍ ଆନିମେସନ୍ ନାହିଁ। କାହିଁକି ଏକ୍ସଟ୍ରିମ୍ ଆନିମେସନ୍ ସେମିତି କିଛି ନାହିଁ। ଭ୍ୟୁ ଆନିମେସନ୍ ଗୋଟେ ଟ୍ୟାବ୍ ରହୁଛି, ତା ଭିତରେ ଆମେ ବିଭିନ୍ନ କ'ଣ ଇଫେକ୍ଟ ଦେଉଛେ ଯାଇକି ପେଜ୍ ଭିତରେ। ଏକ୍ସଟ୍ରିମ୍ ଆନିମେସନ୍ କୌଣସି ଅପସନ୍ ହିଁ ନାହିଁ ପାୱାର ପଏଣ୍ଟର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ ଆମେ ଯିବା। 10 number question, which feature is not in MS PowerPoint? କେଉଁ ଫିଚରଟା MS power ପଏଣ୍ଟରେ ନାହିଁ? ଦେଖ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଚେଞ୍ଜ କରୁଛେ, ସ୍ଲାଇଡ୍ ଶୋ ଆମେ କରିପାରୁଛେ, ଜୁମ୍ ବି କରିପାରୁଛେ, କିନ୍ତୁ ଭାଇରସ୍ ସ୍କାନ୍ ପାଇଁ ଆମେ ପାୱାର ପଏଣ୍ଟ ୟୁଜ୍ କରୁଛେ କି ନା? ଆମେ କ'ଣ ପ୍ରେଜେଣ୍ଟେସନ୍ ପାଇଁ ଆମେ ପାୱାର ପଏଣ୍ଟ ୟୁଜ୍ କରୁଛେ। ଭାଇରସ୍ ସ୍କାନ୍ ପାଇଁ କ'ଣ ହେଉଛି? ଆଣ୍ଟିଭାଇରସ୍ ୟୁଜ୍ ହେଉଛି। ଠିକ୍ ଅଛି। ତାପରେ which key help to move the beginning of a line? ତ ବିଗିନିଂ, ଲାଇନ୍ ବିଗିନିଂ କରିବା ପାଇଁ କେଉଁଟା କିଟା ଆମର ଦରକାର ହେଉଛି? ଲାଇନ୍ ବିଗିନିଂ ମାନେ କ'ଣ ବୁଝୁଛ ଯେ ଷ୍ଟାର୍ଟିଂ ଯେଉଁ ଲାଇନ୍ ହେଉଛି ତୁମର ଯେଟାକି, ସେଇଟା କ'ଣ ଆମେ ଆକ୍ଚୁଆଲି କ'ଣ ଜିନିଷଟା ଆମେ ୟୁଜ୍ କରୁଛେ ସେ କଥା କହୁ। ଦେଖ, ପେଜ୍ ଅପ୍ ମାନେ ପେଜ୍ ଆଗକୁ ଯିବ, ପେଜ୍ ଡାଉନ୍ ମାନେ ତଳକୁ ଆସିବ, ଇନସର୍ଟ ମାନେ ଆମେ କିଛି ଇନସର୍ଟ କଲେ। ତ ହୋମ୍ ମାନେ କିସ ହେଉଛୁ? ଆମେ ଷ୍ଟାର୍ଟିଂ ଯେଠୁ କଲେ। ଠିକ୍ ଅଛି, ତାହେଲେ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ହୋମ୍ ରହିବ। ବୁଝିପାରିଲ? ତାପରେ ସେମିତି to make the select text italic, the shortcut key. Italic ମାନେ କ'ଣ ବୁଝିଲ? ତେର୍ଛେଇକି ଯେଉଁ ଲେଖାଟା ଆସେ। ତ କଣ୍ଟ୍ରୋଲ ପ୍ଲସ୍ I ରହିଲା କ'ଣ ଅଛି? ଇଟାଲିକ୍। ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କିସ? ଅଣ୍ଡୁ ରହିଲା। Control plus I, control plus K କ'ଣ ରହୁଛୁ ନା ତୁମର ହାଇପର ଲିଙ୍କ ପାଇଁ ୟୁଜ୍ ହେଉଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲ ଏବେ ଯିବା। ଦେଖ, ରାଇଟ୍ ଆନ୍ସର୍ ବି ମୁଁ ତୁମକୁ କରିଦେଇଛି। ଠିକ୍ ଅଛି, ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍ ଆସିଲା। 13 ନମ୍ବର କ୍ୱେଶ୍ଚନ୍ ଆସିଲା, which PowerPoint view display each slide of the presentation as a thumbnail and is used for rearranging slide? ତ rearranging slide କେଉଁଠି ହେଉଛି? ଆମେ କ'ଣ କହିଥିଲେ? ସ୍ଲାଇଡ୍କୁ ଆମେ ମୋଡ଼ିଫାଇ କରିପାରିବା, ଚେଞ୍ଜ ଗୋଟେ ଉପରକୁ ଯାଇପାରିବା, ତଳକୁ ଆସିପାରିବା। ଏସବୁ ଜିନିଷ କେଉଁଠି ହେଉଛି ନା ସ୍ଲାଇଡ୍ ସର୍ଟରେ। ଦେଖ, ସାଇଟ୍ର ଯେଉଁ ରାଇଟ୍ ସାଇଡ଼୍ ତୁମର ଯେଉଁ ପ୍ରେଜେଣ୍ଟେସନ୍ଟି ଏମିତି ଓପନ୍ ହେଲା, ତୁମ ପ୍ରେଜେଣ୍ଟେସନ୍ ସାଇଟ୍ର ଯେଉଁ ତୁମର କ'ଣ ଥାଏ, ସ୍ଲାଇଡ୍ ସର୍ଟର ଯେଟାକୁ ଆମେ କହୁଛେ। ତ କ'ଣ ଗୋଟେ ଗୋଟେ ସ୍ଲାଇଡ୍ ଏମିତି ଥାଏ। ତ ମୁଁ ଚାହିଁଲେ ସ୍ଲାଇଡ୍ 2କୁ ସ୍ଲାଇଡ୍ 1କୁ ନେଇଯିବି, ସ୍ଲାଇଡ୍ 1କୁ ମୁଁ ସ୍ଲାଇଡ୍ 3ରେ ଆଣିକି ରଖିପାରିବି। ତ ମୋ ହିସାବରେ ମୁଁ ରଖିପାରିବି। ତ ସେଇଟା କେଉଁଠି ହେଉଛି ନା ସ୍ଲାଇଡ୍ ସର୍ଟର। ନୋଟ୍ ପେଜ୍ କ'ଣ ହେଉଛି? ତଳେ ଯେଉଁ ନୋଟ୍ ଲେଖିବା ପାଇଁ ପ୍ରେଜେଣ୍ଟେସନ୍ ରହୁଛି, ସେଇଟା କ'ଣ ନୋଟ୍ ପେଜ୍ ରହୁଛି। ବୁଝିପାରିଲ? ସ୍ଲାଇଡ୍ ଶୋ ମାନେ ଯେମିତିକି ପ୍ରେଜେଣ୍ଟେସନ୍ଟାକୁ ତୁମ ଫୁଲ୍ ସ୍କ୍ରିନ୍ରେ ଦେଖୁଛ ଯେ କ'ଣ ସ୍ଲାଇଡ୍ ଶୋ ହେଉଛି। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। To delete the select text, press. ତ ଆମେ କ'ଣ କହୁଛି? ଡିଲିଟ୍ ଦ ସିଲେକ୍ଟେଡ୍ ଟେକ୍ସଟ। ଆମେ ଡିଲିଟ୍ କରିବା ସିଲେକ୍ଟେଡ୍ ଟେକ୍ସଟ। ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ମାନେ ଡିଲିଟ୍ କି ଡିଲିଟ୍ ଅପସନ୍ ଆସିବ। ବୁଝିପାରିଲ? ଯଦି ଆମକୁ ଏଠି କ୍ୱେଶ୍ଚନ୍ ପଚାରିବ, ଗୋଟେ ଗୋଟେକୁ ଡିଲିଟ୍, ଗୋଟେ ଗୋଟେକୁ ଆମେ ମାନେ ଡିଲିଟ୍ ମାରିବା ଗୋଟେ ଗୋଟେ ସେଣ୍ଟେନ୍ସକୁ, କ'ଣ ନା ଆମେ କ'ଣ ରାଇଟ୍ରୁ ଲେଫ୍ଟକୁ ଯିବା, ସେତେବେଳେ କ'ଣ ହେବ? ବ୍ୟାକ୍ ସ୍ପେସ୍ କାମ ଦେବ। ଠିକ୍ ଅଛି। ତାପରେ press dash to delete one word to the right. ଦେଖ, ଏଇଠି ଦେଲା। ଦେଖ, କଣ୍ଟ୍ରୋଲ ପ୍ଲସ୍ କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ତ ଏଟା କ'ଣ ହେଉଛି? One word to the right, ରାଇଟ୍କୁ ଯାଉଛି ଆମେ। ଲେଫ୍ଟକୁ କ'ଣ ହେଲା? ଲେଫ୍ଟକୁ ବ୍ୟାକ୍ ସ୍ପେସ୍ ରହୁଛୁ, ରାଇଟ୍କୁ କ'ଣ ହେଉଛି? କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ତ ମୋତେ ଦେଲା ପିଲାମାନେ, which feature, next question ଦେଲା କ'ଣ? Which feature use to check spelling of the text? ତ କେଉଁ ଫିଚରଟା ଏ ଯେଉଁ ଟେକ୍ସଟର ସ୍ପେଲିଂକୁ ଚେକ୍ କରିବା ପାଇଁ ଆମେ ୟୁଜ୍ କରୁଛେ ନା କେଉଁଟା? ନା ଅଟୋମେଟିକାଲି ତୁମର କ'ଣ ରିପ୍ଲେସ୍ ତ କେବେ ହେବନି। ରିପ୍ଲେସ୍ଟା କ'ଣ ହେଉଛି? ଗୋଟେ କିଛି ଆମେ ଚେଞ୍ଜ କରୁଛେ। ବୁଝିପାରିଲ ନାହିଁ? ରିପ୍ଲେସ୍ଟା କିଛି ହେଉଛି ଆମେ କିଛି ଯେଟା ଦେଇଛେ ତାକୁ ଚେଞ୍ଜ କରୁଛେ। ସ୍ପେଲିଂ ମାନେ କ'ଣ ହେଉଛି? ସ୍ପେଲିଂ ହିଁ ଚେକ୍ କରୁଛେ। ଫାଇଣ୍ଡ ମାନେ କିଛି ଆମେ ସର୍ଚ୍ଚ କରୁଛେ କିଛି ଗୋଟେ। Which view help to rearrange the slide easily and quickly? ତ ରିଆରେଞ୍ଜ କ'ଣ ହେବ କ୍ୱିକଲି? ତ ସ୍ଲାଇଡ୍ ସର୍ଟର ଅଲରେଡ଼ି ମୁଁ କହିସାରିଛି already. MS PowerPoint is software of କ'ଣ? କାହାର? ମାନେ ମାଇକ୍ରୋସଫ୍ଟର। ଆଣ୍ଡ୍ରଏଡ଼ ତ ନୁହେଁ, ଆପଲ୍ର ବି ନୁହେଁ, ଗୁଗୁଲର ବି ନୁହେଁ। ତ କାହାର? ମାଇକ୍ରୋସଫ୍ଟର। ତ ଆନ୍ସର୍ ବି ଅଟୋମେଟିକାଲି ଆସିଯାଇଛି। ତ ତୁମେ ଏଇଟା ଅଟୋମେଟିକାଲି ଦେଖିକି ବି କହିଦେଇପାରିବ, କିନ୍ତୁ ତୁମେ ଚେଷ୍ଟା କରିବ ନିଜେ କରିବା ପାଇଁ। ଠିକ୍ ଅଛି।
ତ କ୍ୱେଶ୍ଚନ୍ ତ ଆଗେ ଆସିଯାଉଛୁ, ତମେ ନିଜେ ଆଗେ ମନେ ମନେ ଭାବିବ କେଉଁଟା ଆନ୍ସର୍ ରହୁଛୁ, ତାପରେ ଦେଖିବ ଆନ୍ସର୍। ଠିକ୍ ଅଛି, ମୁଁ କହୁଛି, ଡିସ୍କସନ୍ କରୁଛି, ହେଲା। Which is the presentation process software? କେଉଁଟା ପ୍ରେଜେଣ୍ଟେସନ୍ ପ୍ରୋସେସ୍ ସଫ୍ଟୱେୟାର? ତ ପ୍ରେଜେଣ୍ଟେସନ୍ ମାନେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ତ ତମ ଡାଇରେକ୍ଟ ଦେଖାଯାଉଛି। ଗୁଗଲ କ୍ରୋମ୍ ତ କେବେ ହେବନି, ମଜିଲା ଫାୟାରଫକ୍ସ ବି କେବେ ହେବନି, ଆଭିସ୍ତା ବି କେବେ ହେବନି। କ'ଣ MS PowerPoint 2007 ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, କାହିଁକି ନା ଗୁଗଲ କ୍ରୋମ୍ଟା କ'ଣ ହେଉଛି? ୱେବ୍ ବ୍ରାଉଜର ହେଉଛି, ମଜିଲା ଫାୟାରଫକ୍ସ ବି ୱେବ୍ ବ୍ରାଉଜର ହେଉଛି, ଆଭିସ୍ତା ଗୋଟେ କ'ଣ ଆଣ୍ଟିଭାଇରସ୍ ରହୁଛି। ଠିକ୍ ଅଛି। ତ which is the right term to presentation page? ତ କେଉଁଟା ରାଇଟ୍ ଟର୍ମ? ତ ଏଇନା ତମକୁ ଟିକେ ଏଇଟା କନଫ୍ୟୁଜ୍ କରାଇବ ଏଇ କ୍ୱେଶ୍ଚନଟା। ତାମାନେ କ'ଣ ଟିକେ କ'ଣ ମଡ଼ିଫାଇ କରି କ୍ୱେଶ୍ଚନଟା ଟିକେ ବୁଲେଇ ଦେଇ କ୍ୱେଶ୍ଚନଟା କହିଛି, ଯେଟାକି ତ କେଟା କହୁଛୁ ନା right term, which is the right term presentation page? Presentation କ'ଣ ସ୍ଲାଇଡ୍ରୁ ହିଁ ତ ଆସେ ନା, ତ ସ୍ଲାଇଡ୍ ଅପସନ୍ ହିଁ ଆସେ ନା, ନ୍ୟୁ ସ୍ଲାଇଡ୍କୁ ଏଣ୍ଟ୍ରି କରିବା କି ସ୍ଲାଇଡ୍ ଗ୍ରୁପଟା ଯେଉଁ ଅଛି ତୁମର। ତ କ'ଣ ହେବ ଏଠି right answer? Slide. Clipboard, image ଆଉ ଚାର୍ଟ କେବେ କହିବନି, ହେଲା। ମାଇଣ୍ଡରେ ତ ଆସିବ ଅଟୋମେଟିକାଲି ତୁମ କ୍ଲିପବୋର୍ଡ କି ଇମେଜ୍ ଏଗୁଡ଼ା ସବୁ ଆସିବ। Which term is not related with font? ଫଣ୍ଟକୁ କେଉଁଟା ରିଲେଟେଡ୍ ନୁହେଁ? ଦେଖ, ଫଣ୍ଟ କଲର୍ ଆମେ କରିପାରୁଛେ, ଫଣ୍ଟ ଗ୍ରୁପ୍ର ଫଣ୍ଟ ସାଇଜ୍ ଆମେ କ'ଣ ଫଣ୍ଟ ଗ୍ରୁପ୍ର ଚେଞ୍ଜ କରିପାରୁଛେ, ଫଣ୍ଟ ଫେସ୍ କ'ଣ ଫଣ୍ଟ କିଛି ଡିଜାଇନିଂ ଚେଞ୍ଜ କରୁଛେ, ଦେଇକି ତାର ଟେକ୍ସଟ ଷ୍ଟାଇଲକୁ ଚେଞ୍ଜ କରୁଛେ। କିନ୍ତୁ ଫଣ୍ଟ ଗ୍ରାମାର କିଛି ଅଛି କି? ଗ୍ରାମାର ଅପସନ୍ କିଛି ଅଛି କି? ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ରହିବ। Which is term not related to font କହିଛି, ସେଥିପାଇଁ ରାଇଟ୍ ଆନ୍ସର୍ କ'ଣ? ଫଣ୍ଟ ଗ୍ରାମାର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଲା। ନେକ୍ସଟ କ୍ୱେଶ୍ଚନ୍ ଇଜି ଅଛି ତମ ଦେଖ ଟିକେ ତମେ ଭାବୁଥିବ ହାର୍ଡ଼ ଆସୁଛି କ୍ୱେଶ୍ଚନ୍, କିଛି ହାର୍ଡ଼ ନାହିଁ, ତମେ ପଢ଼ିଲେ ସବୁ କିଛି ଇଜି ଆସିବ। ଠିକ୍ ଅଛି। Dash refer to back the object to one level or to all object. କ'ଣ କଲା ନା ଏଇଟା ଟିକେ ତମକୁ ମାନେ ଆଉ ତ ଦୁଇଥର ତିନିଥର କ୍ୱେଶ୍ଚନ୍ ପଢ଼, ତମେ ବୁଝିପାରିବ। ସେ କହୁଛି dash refer to back the object, ଅବଜେକ୍ଟକୁ back କରିବା ପାଇଁ, to one level or to all object. ତ ଏଇଟା କ'ଣ ଅପସନ୍ ହେବ ନା ଆମେ ସେଣ୍ଡ ଟୁ ବ୍ୟାକ୍ କରିବା ନା, ବ୍ୟାକ୍ ମାନେ ଜିନିଷ କିଛି ପଛକୁ ଆମେ ଦେବା, ବ୍ରିଙ୍ଗ ଟୁ ଫ୍ରଣ୍ଟ ମାନେ ଆଗକୁ ଆସିବ, ସେଣ୍ଡ ଟୁ ବ୍ୟାକ୍ ମାନେ ପଛକୁ ଯିବ। ଯେଉଁ ଅବଜେକ୍ଟଟା ଆମେ ରଖିଛେ, ଗୋଟେ ଫଟୋଟା ରଖିଛେ, ଟେକ୍ସଟଟା ଥାଉ ତଳେ ଅଛି, ଫଟୋଟାକୁ ଆମେ ଉପରକୁ ଆଣିବା, ତ କେତେବେଳେ କ'ଣ କରିବା ସେତେବେଳେ ନା ସେଣ୍ଡ ଟୁ ବ୍ୟାକ୍ କରିବା ନା ଫଟୋଟାକୁ, କାହିଁକିନା ଟେକ୍ସଟ ପଛକୁ ରହିବ, ତ ରହିଗଲେ ଅଟୋମେଟିକାଲି କିଛି ହବ ତମ ଟେକ୍ସଟଟା ଆଗକୁ ଆସିବ। ସେମିତି ଅବଜେକ୍ଟ ବି ସେମିତି, ଫଟୋ ବି ଯଦି ଆଉ ଗୋଟେ ତଳେ ଫଟୋ ଅଛି, ତାକୁ ଉପରକୁ ଆଣିବା ପାଇଁ ଚାହୁଁଛ, ତ ସେଇ ଜିନିଷ ବ୍ରିଙ୍ଗ ଟୁ ଫ୍ରଣ୍ଟ ଲେଖିବ ତାକୁ, ତା ଉପରେ ସିଲେକ୍ଟ କରିକି ଯଦି ଟେକ୍ସଟଟାକୁ ପଛକୁ ଯିବ ତାହେଲେ ସେଣ୍ଡ ଟୁ ବ୍ୟାକ୍। ତ ରାଇଟ୍ ଆନ୍ସର୍ ଏଠି କରିବ ଅପସନ୍ ସି ରହିବ। ଠିକ୍ ଅଛି। Dash button reduce the window to an icon but Word still remain active. ତ କୋଉଟା ରହୁଛି ନା କୋଉଟା ରହୁଛି ତମର ନା ମିନିମାଇଜ୍ କରୁଛେ ଆମେ। ମ୍ୟାକ୍ସିମାଇଜ୍ କ'ଣ ହେଉଛି? ବଡ଼ କରିବା। ମିନିମାଇଜ୍ କ'ଣ? ମିନିମାଇଜ୍ କରିବା, କିନ୍ତୁ ଜିନିଷଟା ଓପନ୍ ହେଇକି ରହୁଛି ନା ନାହିଁ, କ୍ଲୋଜ୍ ହେବନି, ରିଷ୍ଟୋର ହେବନି, ମନେ ରଖିଥା। ମ୍ୟାକ୍ସିମାଇଜ୍ ମିନିମାଇଜ୍ ତମେ କନଫ୍ୟୁଜ୍ ହେବ। ମ୍ୟାକ୍ସିମାଇଜ୍ ହେଲା କିଛି ଓପନ୍ କରିକି ରଖିଦେଲା, ମିନିମାଇଜ୍ କରି ସବୁ ଡକୁମେଣ୍ଟଟା ଓପନ୍ ହେଇକି କିନ୍ତୁ ମିନିମାଇଜ୍ ହେଇକି ରହିଲା। ଠିକ୍ ଅଛି। You can use the dash to insert a symbol. କୋଉଟା ଆମେ ୟୁଜ୍ କରୁଛେ ସିମ୍ବଲ ଇନସର୍ଟ କରିବା ପାଇଁ? ଅଟୋମେଟିକାଲି ସିମ୍ବଲ ଡାୟଲଗ୍ ବକ୍ସ ଆମେ ୟୁଜ୍ କରୁଛେ। ତୁମ ତ ଡାଇରେକ୍ଟ ଆନ୍ସର୍ ହିଁ ସେଇଠି ଆସିଯାଉଛି, ଦେଖିନେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଲା କ'ଣ ନା press dash to start presentation from beginning. ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାର୍ଟିଂ ଯେଉଁ ଆମେ କରିବା, କୋଉଟା ସର୍ଟକଟ୍ କି F5 ରହୁଛୁ ନା ଷ୍ଟାର୍ଟିଂ ଆମେ କ'ଣ କରିବା? F5 କି ରହିବ, ଏଇଟା ତ ତୁମେ ଜାଣିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଲା dash are advance feature that can speed up editing or formatting you may perform often in a PowerPoint document. କୋଉଟା ରହୁଛି ସେ ସେଇ କଥା ପଚାରୁଛି। ତ ଏଇଟା ତ ରାଇଟ୍ ଆନ୍ସର୍ କ'ଣ? ମ୍ୟାକ୍ରୋ ରହିବ। ଏଇଟା ତୁମେ ଜାଣିନଥିବ, କିନ୍ତୁ ଜାଣିଥାଅ, ରାଇଟ୍ ଆନ୍ସର୍ ହେଉଛି ମ୍ୟାକ୍ରୋ। ଠିକ୍ ଅଛି। ଏଇଟା ଆଗକୁ ପଢ଼ିବ ଯେତେବେଳେ ହେଲା ଆଡ଼ଭାନ୍ସ ପାୱାର ପଏଣ୍ଟ ପଢ଼ିବ, ଯେତେବେଳେ 10 କ୍ଲାସ୍ର, ସେତେବେଳେ ତୁମେ ଜାଣିବ। ଠିକ୍ ଅଛି। Dash lower the select text below the baseline and change the select text to a smaller font size if the smaller size is available. ତାହେଲେ କ'ଣ ହେଉଛି? ସ୍ମଲର ସାଇଜ୍ ଯଦି ଆଭେଲେବୁଲ୍ ଥିବ, ଦେଖ, ସୁପର ସ୍କ୍ରିପ୍ଟ ନହେଲେ ସବସ୍କ୍ରିପ୍ଟ, ଏଇ ଦୁଇଟା ଭିତରୁ ଯେଟା ହେବ। ତ ଏଇଟା କୋଉଟା ରାଇଟ୍ ଆନ୍ସର୍ ହେବ? ସୁପର ସ୍କ୍ରିପ୍ଟ। ମନେ ରଖିବ, ତମ ମାଇଣ୍ଡରେ ଏଇ ଦୁଇଟା ହିଁ ଆସିବ, କାହିଁକିନା ସୁପର ସ୍କ୍ରିପ୍ଟ ସବସ୍କ୍ରିପ୍ଟ ହିଁ ରାଇଟ୍ ଆନ୍ସର୍ ହେବ। କୋଉଟା ହେବ ନା ପ୍ରକୃତ ରାଇଟ୍ ଆନ୍ସର୍ ହେବ କ'ଣ? ସୁପର ସ୍କ୍ରିପ୍ଟ, କାହିଁକିନା ଉପରକୁ ଆମେ ରହୁଛୁ, ସବସ୍କ୍ରିପ୍ଟ ମାନେ ତଳକୁ ରହୁଛୁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା ତମ ପିଲାମାନେ, ଆନ୍ସର୍ ତୁମେ ଦେଖିବା ପାଇଁ ଟ୍ରାଏ କରିବନି, ଆନ୍ସର୍ ତୁମକୁ ବାହାରିଗଲା ତ ଠିକ୍ ଅଛି, ତୁମେ ନ ଦେଖିଲେ ତ ଭଲ ନା। The maximum zoom percentage Microsoft PowerPoint, zoom percentage maximum କେତେ? 400। ବୁଝିପାରିଲ? If you want to add arrowhead To multiply line, select the first line and then press and hold dash while you select the other line. ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍ ତୁମର ପିଲାମାନେ? ନା ରାଇଟ୍ ଆନ୍ସର୍ କ'ଣ ହେବ କେଉଁଟା? ନା ଅପସନ୍ ଏ ରହିବ। କଣ୍ଟ୍ରୋଲ ବଟନ୍ ହିଁ ସବୁ କିଛି କାମ କରେ ମେନଲି। କଣ୍ଟ୍ରୋଲ ବଟନ୍କୁ ପ୍ରେସ୍ କରିକି ଆମେ ଏରୋ କି କରିକି ଆମେ ଲାଇନ୍କୁ ସିଲେକ୍ଟ କରୁଛେ, ଠିକ୍ ଅଛି। If you know the character code, you can enter the code in your document and then press dash to convert in the character. କେଉଁଟା ରହୁଛି ନା ତୁମର ହେଉଛି Alt plus X right answer ରହିବ। ତ ସର୍ଟକଟ୍ କି କହିଛି କ୍ୟାରେକ୍ଟରକୁ କନଭର୍ଟ ଯଦି ତାର କୋଡ଼୍ ଜାଣିଛ, ଠିକ୍ ଅଛି। ତ ତୁମର ଏଇ 30ଟା ହେଲା MCQ। ତ ଆଗକୁ ଆଉ 30ଟା ମୁଁ MCQ ଦେମି ଭିଡ଼ିଓଟି ଆଉ ହାଫ୍ ଆନ୍ ଆୱାର ଭିତରେ, ଠିକ୍ ଅଛି। ଏଇ ଭିଡ଼ିଓରେ ମୁଁ ଏବେ ଅପଲୋଡ଼ କରିଦେଉଛି। ତ ନେକ୍ସଟ ହାଫ୍ ଆନ୍ ଆୱାର ଭିତରେ ତୁମର long question plus short question video ମୁଁ ଅପଲୋଡ଼ କରିଦେବି, ତ ୱରିଡ୍ ହେବନି। ତ ତୁମ ପରୀକ୍ଷା ପାଇଁ ମୁଁ କହିଛି, ମୁଁ ତୁମକୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ ମୁଁ ନିଶ୍ଚିତ କରିବି। ତ ଏବେ 30ଟା କ୍ୱେଶ୍ଚନ୍ କରି ତୁମେ ଦେଖିଦିଅ। ନେକ୍ସଟ ହାଫ୍ ଆନ୍ ଆୱାର ଭିତରେ ଭିଡ଼ିଓ ଅପଲୋଡ଼ ହେବା ହାଫ୍ ଆନ୍ ଆୱାର ଭିତରେ ମୁଁ ଆଉ rest long question plus short question, long question try କରୁଛୁ, ତା ପୂର୍ବରୁ ଦେଇଦେବା କି ସର୍ଟ କ୍ୱେଶ୍ଚନ୍, କିନ୍ତୁ MCQ ଆଉ 30ଟା ହାଫ୍ ଆନ୍ ଆୱାର ଲାଗିଯିବ ମୋତେ, ଠିକ୍ ଅଛି। କଣ୍ଟେଣ୍ଟସଟା ମୁଁ ଅଧା ବନେଇଛି, ଆଉ ଟିକେ ବନେଇକି ତୁମକୁ ଭିଡ଼ିଓଟା କରିବି, ଠିକ୍ ଅଛି। ଆଉ ତୁମ ଲଙ୍ଗ କ୍ୱେଶ୍ଚନ୍ ମୁଁ ବହୁତ ଜଲ୍ଦି କରୁଛି ଏ ଭିଡ଼ିଓ ଅପଲୋଡ଼ କରିବା ଭିତରେ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.